ଏ ଜୀବନ ମୋର ଆଉ ଦରକାର ନାହିଁ। ମୋର ମୃତ୍ୟୁ ଏକ ପ୍ରକାର ନିଶ୍ଚିତ। ମତେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ଦୟାକରି ମୋ ପାଇଁ ଆଉ କେହି ଭିକ ମାଗ ନାହିଁ। ଏଭଳି କୋହଭରା କଣ୍ଠରେ କହିଛନ୍ତି ସିନେ ଅଭିନେତା ପିଣ୍ଟୁ ନନ୍ଦ। ମେଡିକାଲରେ ବେଡ୍ରେ ଥାଇ ପିଣ୍ଟୁ ନନ୍ଦ ଏପରି କହିଥିବା ଶୁଣିବାକୁ ମିଳୁଛି। ବିଭିନ୍ନ ସୋସିଆଲ ମିଡିଆରେ ଏଭଳି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସିନେ ତାରକା ପିଣ୍ଟୁ ନନ୍ଦ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଏବେ ଦିଲ୍ଲୀରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତାଙ୍କର ଅପରେସନ ପାଇଁ 50 ଲକ୍ଷ ଟଙ୍କା ଦରକାର ବୋଲି କୁହାଯାଉଥିଲା। ସେଥିପାଇଁ ସାରା ଓଡ଼ିଶାରୁ ତାଙ୍କ ପାଇଁ କଲେକ୍ସନ ଆରମ୍ଭ ହୋଇଥିଲା। ଏହି ଟଙ୍କା ଆଦାୟ ସମୟରେ ସୋସିଆଲ ମିଡିଆରେ ବିଭିନ୍ନ କଥା ପ୍ରଚାର ହୋଇଥିଲା। କିଏ କହୁଥିଲା ମଦୁଆକୁ ଟଙ୍କା ଦିଅ ନାହିଁ, ତ ଆଉ କିଏ କହୁଥିଲା ପିଣ୍ଟୁଙ୍କୁ ସାହାଯ୍ୟ କର। ଏଭଳି ପରିସ୍ଥିତି ଦେଇ ପିଣ୍ଟୁଙ୍କୁ ଚିକିତ୍ସା କରାଯାଉଥିଲା। ତେବେ ପିଣ୍ଟୁ ସୋସିଆଲ ମିଡିଆରେ ନିଜ ମତ ରଖିଥିବା ଏବେ ଚର୍ଚ୍ଚା ହେଉଛି। ମୋ ପାଇଁ ଆଉ ଦୟାକରି ଭିକ ମାଗ ନାହିଁ ବୋଲି ଶୁଣିବାକୁ ମିଳୁଛି। ପିଣ୍ଟୁଙ୍କ ଏହା ପ୍ରକୃତ ମତ ନା ଏହାକୁ କିଏ ମିଛରେ ଭାଇରାଲ କରୁଛି, ତାହା ଏଯାଏଁ ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।